ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ ଥିବା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ କିଶୋର ପ୍ରସାଦ ପରିସରରେ 42ତମ ଓଷ୍ଟା ଶିଶୁ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲା ଅଧିକାରୀ ବିନୋଦିନୀ ପଣ୍ଡା, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ସଭାପତି ଅଯୋଧ୍ୟାନାଥ ନାୟକ, ମୁଖ୍ୟ ବକ୍ତା ରାଜ୍ୟ ସମ୍ପାଦକ ଓଷ୍ଟାର ମାଣିକେଶ୍ୱରୀ ସ୍ୱାଇଁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିନାୟକ ପରିଡ଼ା, ସଂଯୋଜକ ପ୍ରଧାନ ଶିକ୍ଷକ ଜଗଦୀଶ ଚନ୍ଦ୍ର ମିଶ୍ର, ଗଣିଆ ବ୍ଲକ ଓଷ୍ଟାର ସଭାପତି ଅରବିନ୍ଦ ମହାଳିକ, ସମ୍ପାଦକ ଗୋଲେକ ବିହାରୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଶିଶୁମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ କରିବାକୁ ଶିଶୁ ମହୋତ୍ସବ ଆୟୋଜନ କରାଯାଇଥିବା ବେଳେ ଛାତ୍ରଛାତ୍ରୀମାନେ ଏଥିରେ ବହୁ ସଂଖ୍ୟାରେ ଅଂଶଗ୍ରହଣ କରିଥିବାରୁ ଅତିଥିମାନେ ଖୁସି ବ୍ୟକ୍ତ କରିଥିଲେ। ଏହି ଉତ୍ସବରେ ତର୍କ, କଣ୍ଠ ସଙ୍ଗୀତ, ଚିତ୍ରାଙ୍କନ, କବିତା ଆବୃତ୍ତି, ଗଳ୍ପ ଲିଖନ, ଏକକ ଅଭିନୟ, ନୃତ୍ୟ, କୁଇଜ୍ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ସରକାରୀ, ସରକାର ଅନୁଦାନ ପ୍ରାପ୍ତ, ଅଣ ଅନୁଦାନ ପ୍ରାପ୍ତ ଓଡ଼ିଆ ମାଧ୍ୟମ ଉଚ୍ଚ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବ୍ଲକ ସ୍ତରରେ ବିଭିନ୍ନ ବିଭାଗରେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନ ହାସଲ କରିଥିବା ଛାତ୍ରଛାତ୍ରୀ ଜିଲ୍ଲା ସ୍ତରରେ ଭାଗ ନେବେ ବୋଲି ସମ୍ପାଦକ ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଯୁଗ୍ମ ସମ୍ପାଦକ ନବକିଶୋର ମହାରଣା, ଯୁଗ୍ମ ସମ୍ପାଦିକା ସସ୍ମିତା ମଣ୍ଡଳ, ଶିକ୍ଷୟିତ୍ରୀ ମିନତୀ ନାୟକ, ଜୟଶ୍ରୀ ମିଶ୍ର, ଆଶିଷ କୁମାର ନାୟକ, ସ୍ୱରୂପ ରାଉତରାୟ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ଚିଫ୍ ଜ୍ଞାନପ୍ରକାଶ ସେନାପତିଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।
ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଆନୁକୂଲ୍ୟରେ ଯେଉଁ ଶିଶୁ ଉତ୍ସବ କରାଯାଉଛି, ବ୍ଲକ 314ଟି ବ୍ଲକରେ ଏଇ କାର୍ଯ୍ୟକ୍ରମ କରାଯାଉଛି। ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ବ୍ଲକରେ ବିଭିନ୍ନ ଦିନରେ କାର୍ଯ୍ୟକ୍ରମ କରାଯାଉଛି, ଯାହା ଡିସେମ୍ବର 24 ତାରିଖ ସୁଦ୍ଧା ସେ କାର୍ଯ୍ୟକ୍ରମକୁ ସାରିବା ପରେ ରାଜ୍ୟରେ 26, 27, 28 ତାରିଖରେ ରାଜ୍ୟରେ ସମସ୍ତ ବ୍ଲକର ପ୍ରଥମ ଶ୍ରେଣୀରେ ପାଇଥିବା ଯେଉଁ ପାର୍ଟିସିପାଣ୍ଟ, ବିଭିନ୍ନ ପ୍ରକାର ଇଭେଣ୍ଟରେ ଯେଉଁମାନେ ଭାଗ ନେଇଛନ୍ତି, ସେମାନଙ୍କୁ ପ୍ରଥମ ଶ୍ରେଣୀରେ ଯେଉଁମାନେ ପାଇଥିବେ, ସେମାନେ ରାଜ୍ୟରେ ଭାଗ ନେଇପାରିବେ। ଏବଂ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଆନୁକୂଲ୍ୟରେ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, କେବଳ ଯେ ସଂଗଠନ ଶିକ୍ଷକମାନଙ୍କ ପାଇଁ ତାଙ୍କ ଦାବି ଦେବା ସମ୍ପର୍କରେ ଅବଗତ କରୁନାହିଁ ସରକାର ପାଖରେ, ପିଲାମାନଙ୍କ ମଧ୍ୟରେ ଥିବା ସୁପ୍ତ ପ୍ରତିଭାକୁ ଉନ୍ମେଷ କରିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ।
ଆମ ଓଷ୍ଟା ତରଫରୁ, ଓଷ୍ଟା ହେଉଛି ଗୋଟେ ଶିକ୍ଷକ ସଂଗଠନ, ଯିଏକି ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ପାଇଁ ସଦାବେଳେ ଚେଷ୍ଟିତ। ଛୋଟ ଛୋଟ ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ସେ ଗୋଟେ ପ୍ରତିବର୍ଷ ଶିଶୁ ଉତ୍ସବର ଆୟୋଜନ କରିଥାଏ। ତେଣୁ ଆଜି ଗଣିଆ ବ୍ଲକର ସମସ୍ତ ହାଇସ୍କୁଲର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ଇଭେଣ୍ଟରେ ବର୍ତ୍ତମାନ ଯୋଗ ଦେବା ପାଇଁ ଆମ ସ୍କୁଲକୁ ଆସିଛନ୍ତି ଏବଂ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନେ ଜିଲ୍ଲାସ୍ତରୀୟ ଶିଶୁ ଉତ୍ସବରେ ଭାଗ ନେବେ ଏବଂ ସେଠୁ ମଧ୍ୟ ଯେଉଁମାନେ କୃତକାର୍ଯ୍ୟ ହେବେ, ରାଜ୍ୟସ୍ତରୀୟ ଶିଶୁ ଉତ୍ସବରେ ଭାଗ ନେବେ।
ଏଇଟା ଆମର ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଡ଼ିଶା, ଇଏ ଗୋଟେ ବିରାଟ ଦ୍ରୁମ ସଦୃଶ। ଏଥିରେ କେବଳ ଶିକ୍ଷକମାନଙ୍କର ଉନ୍ନତି ହେଉନାହିଁ, ଏଥିରେ ଶିଶୁମାନଙ୍କର ମଧ୍ୟ ଉନ୍ନତି କରିବା ପାଇଁ ବ୍ୟାପକ ବ୍ୟବସ୍ଥା ରହିଛି। ଯେପରି ଏ ଯେଉଁ ଶିଶୁ ମେଳା ବର୍ତ୍ତମାନ ବ୍ଲକ ସ୍ତରରେ ବର୍ତ୍ତମାନ ଚାଲିଛି, ସେଇ ଗଣିଆ ବ୍ଲକ ସ୍ତରୀୟ ଶିଶୁ ମେଳା ବର୍ତ୍ତମାନ ଆମର ଗଣିଆ ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ତରଫରୁ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହେବା ପାଇଁ ପ୍ରୟୋଜିତ ହୋଇଛି। ତେଣୁ ଆଜିର ଦିନରେ ଆମେ ଏଠାରେ ବ୍ଲକ ସ୍ତରୀୟ ଶିଶୁ ମେଳା ଅନୁଷ୍ଠିତ କରୁଛୁ। ଆମ ବ୍ଲକରେ ଥିବା ବିଭିନ୍ନ ବିଦ୍ୟାଳୟ, ବିଭିନ୍ନ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ, ସବୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଏଠାରେ ଯୋଗ ଦେଇ ଆମକୁ ଆମର କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି। ତାଙ୍କ ସହିତ ତାଙ୍କର ଗାଇଡ଼ ଟିଚର ମଧ୍ୟ ଆସିଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମଟି ଚାଲିଛି, ଏଇଟା ପିଲାମାନଙ୍କର ମାନସିକ ସ୍ତରରେ ମେଧାବୀ ଛାତ୍ର ସୃଷ୍ଟି କରିବାର ଗୋଟେ ସୁଯୋଗ, ଯେଉଁଟାକି ଓଷ୍ଟା ଏ ପିଲାମାନଙ୍କ ପାଇଁ ଏ କାର୍ଯ୍ୟକ୍ରମଟି କରୁଛି।